ପଥର ପିଟିଲେ ଭରୁଛି ପେଟ, ବାର୍ଦ୍ଧକ୍ୟରେ କରିବାକୁ ପଡୁଛି ବନବାସ। ଘର ଛାଡ଼ି ଜଙ୍ଗଲରେ ଜେଜେ ନାତୁଣୀ। ଗରିବ ପିଣ୍ଡାରେ ମୁଣ୍ଡ ପିଟୁଛି ଦୁଃଖର ଲହଡ଼ି। ଚୁଲି ଜଳୁନି କି ପେଟ ଭରୁନି। ଦିନେ ଖାଇଲେ ଅଧେ ଦିନ ଉପାସ। ପେଟର ଜ୍ୱାଳା ଏତେ ବାଧୁଛି ଯେ କେବେ କେବେ ପେଟରେ ଓଦାକନା ଜାକିବାକୁ ପଡୁଛି। ପରିବାରର ଅସହ୍ୟ ଅତ୍ୟାଚାର ଯୋଗୁଁ ନାତୁଣୀ ସହ ବାର୍ଦ୍ଧକ୍ୟରେ ବନବାସ ଭୋଗୁଛନ୍ତି ଜଣେ ବୃଦ୍ଧ।
ଅସୁବିଧା ହେଲା, ବହୁତ ଅସୁବିଧା ହେଲା। ମୋତେ ମାଡ଼ ପିଟା କଲେ। ମୁଁ ପଳେଇ ଆସି ନାତୁଣୀ ସାଙ୍ଗେ, ନାତୁଣୀ ପଳେଇଗଲା। ମାଡ଼ ପିଟା ହେଲା, ନାତୁଣୀ ପଳେଇ ଆସିଲା, ମୁଁ ପଳେଇ ଆସିନି। ଆଉ ମୋର କାର୍ଡ଼ ଚାଉଳ ଆଉ ବାକି ଭତ୍ତା ପଇସା ଆଣିକି ମୁଁ ଖାଉଛି।
ଦୀର୍ଘ 2 ବର୍ଷ ହେବ ଘର ଛାଡ଼ି ଜଙ୍ଗଲରେ ରହୁଛନ୍ତି ଜେଜେ ନାତୁଣୀ। ଏଭଳି ଏକ ଛାତିଫଟା ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳରେ।
ଆଖିର ଆଖିଏ ଲୁହ, ଛାତିର ଛାତିଏ କୋହ। ଗରିବ ଘର ପିଣ୍ଡାରେ ଯେତେବେଳେ ଦୁଃଖର ଲହଡ଼ି ମୁଣ୍ଡ ପିଟୁଛି, ସେତେବେଳେ କାହାକୁ ବା କହିବା ଏକଥା? କେବଳ ଭାଗ୍ୟର ବିଡ଼ମ୍ବନା ଆଉ ଭଗବାନଙ୍କୁ ଦୋଷ ଦେବା ଛଡ଼ା ଆଉ କିଛି ଚାରା ନାହିଁ।
ମିତ୍ରପୁର ନିକଟସ୍ଥ କାଠଗୋଛି ଅଞ୍ଚଳର ବୁଧିଆ ମଲ୍ଲିକ, ବୟସ 83 ବର୍ଷ। ସାଇକେଲରେ ପଡ଼ି ଗୋଡ଼ ଦୁଇଟି ଅକାମୀ ହେବାରୁ ସେ ଛିଡ଼ା ହୋଇପାରୁନାହାନ୍ତି। ଦୀର୍ଘ ବର୍ଷ ହେବ ସେ ଘୋଷାଡ଼ି ହୋଇ ଏ ସ୍ଥାନରୁ ସେ ସ୍ଥାନକୁ ଯାଉଛନ୍ତି। ବୃଦ୍ଧଙ୍କ ଦୁଇଟି ପୁଅ ମଧ୍ୟରୁ ବଡ଼ ପୁଅ ଏକ ମାମଲାରେ ଛନ୍ଦି ହୋଇ ଫେରାର ଥିବାବେଳେ ସାନ ପୁଅ ଭାସ୍କର ଦ୍ୱିତୀୟ ବିବାହ କରିଛନ୍ତି। ପ୍ରଥମ ସ୍ତ୍ରୀର ଦେହାନ୍ତ ହୋଇଥିବା ଯୋଗୁଁ ତାଙ୍କ ପିଲାମାନଙ୍କୁ ସାବତ ମା ଜଣକ ଅତ୍ୟାଚାର ଆରମ୍ଭ କରିଦେଲା। ଏପରିକି ସାବତ ମାର କାନକୁହା କଥାରେ ଜନ୍ମ କଲା ବାପା ମଧ୍ୟ ନିଜ ସନ୍ତାନକୁ ମାରଧର ଆରମ୍ଭ କରିଥିଲା। ଦିନେ ସୁଯୋଗ ଦେଖି ସଉତୁଣୀର ସାନ ଝିଅ ତିଳୋତ୍ତମାକୁ ପୋଖରୀ ପାଣିରେ ମୁଣ୍ଡକୁ ଜାକି ଦେଇଥିଲା। ନାତୁଣୀକୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରୁଥିବା ସମୟରେ ଶ୍ୱଶୁର ବୁଧିଆ ମଲ୍ଲିକ ଏହାର ପ୍ରତିବାଦ କରିଥିଲେ। କିନ୍ତୁ ପ୍ରସଙ୍ଗ ହୋଇଗଲା ଓଲଟା, ଯେଉଁଥିପାଇଁ ଜେଜେ ନାତୁଣୀଙ୍କୁ ସମସ୍ତେ ମିଳିମିଶି ମରଣାନ୍ତକ ଆକ୍ରମଣ କରିଥିଲେ। ଶେଷରେ ନିଜ ଜୀବନ ବଞ୍ଚାଇବାକୁ ଯାଇ ଦୀର୍ଘ 2 ବର୍ଷ ହେବ ଘର ଛାଡ଼ି ଜଙ୍ଗଲକୁ ପଳାଇ ଆସିଛନ୍ତି ଜେଜେ ନାତୁଣୀ।
ମୁଁ ଚାହୁଁଛି ସରକାର ଗୋଟେ ଘର ଦେଉ। ଘର ଦେଲେ ଆମେ ରହିବା, ନହେଲେ ଏ ଘର ଭାଙ୍ଗି ଯାଇଛି। ସାପ ବର୍ଷାର ଭାଙ୍ଗିକି ସାପ ଗଳୁଛନ୍ତି, ରହି ହେଉନି।
ଘର ପାଖ ଜଙ୍ଗଲରେ କୁଡ଼ିଆ କରି ଏମାନେ ବାସ ବନାଇଛନ୍ତି। ବୟସର ସାୟାହ୍ନରେ ଗତି କରୁଥିବା ବୃଦ୍ଧ ଜଣକ ଚାଲି ବୁଲି ପାରୁନଥିବା ଯୋଗୁଁ ନାତୁଣୀ ତିଳୋତ୍ତମା ନିକଟସ୍ଥ ପଥର ଖାଦାନରେ ପଥର ଫଟାଇ ଯାହା ସ୍ୱଳ୍ପ ରୋଜଗାର କରୁଛନ୍ତି, ସେଥିରେ ଏମାନେ ତେଲ ଲୁଣ ସଉଦା କିଣୁଛନ୍ତି। ପାରିବାରିକ ଜଞ୍ଜାଳ ଭିତରେ ସପ୍ତମ ଯାଏଁ ପାଠ ପଢ଼ିଥିବା ଏହି ଯୁବତୀର ସବୁଦିନ ପାଇଁ ପାଠ ପଢ଼ାରେ ଡୋରି ଲାଗିଯାଇଛି। ଏମାନଙ୍କ କୁଡ଼ିଆରେ କେବେ ଚୁଲି ଜଳୁଛି ତ ପୁଣି କେବେ ଉପବାସ ରହିବାକୁ ପଡ଼ୁଛି। ବୃଦ୍ଧ ଜଣକ କହିଛନ୍ତି ଯେ ମନ ଭଲ ଥିଲେ ସିନା ପେଟ ପୁରିଛି କି ନାହିଁ ଜାଣିହେବ, ଆଉ ମନ ଖରାପ ରହିଲେ ତ ସବୁ ଅକଟା ବକଟା ଖାଇଲା ଭଳି ଲାଗିବ। ଅଜାଗା ଘା ଦେଖି ହେଉନି କି ଦେଖେଇ ହେଉନି। ପଖାଳ ଗଣ୍ଡେକୁ କଞ୍ଚାଲଙ୍କା ଆଉ ଲୁଣ ଟିପା ମାରିଦେଲେ ପେଟକୁ ଗଳୁଛି। ମାଛ କି ମାଂସ ଢେର ଦିନ ହେବ ପାଟିରେ ବାଜିନି। ବେଳେବେଳେ ପାଟି ଅରୁଚିକୁ ଶୁଖୁଆ ବଞ୍ଚାଇ ଦେଉଛି ବୋଲି ବୃଦ୍ଧ ଜଣକ ଛଳ ଛଳ ଆଖିରେ ବଖାଣିଛନ୍ତି।
ନାତୁଣୀ ଯାହା ପଥର ପଡ଼ୁଛୁ, ସେ ବି ଆଣିକି ମୋତେ ଦେଉଛୁ, ଆଉ ସେ ତୁରନ୍ତ ଆଣିକି ଦେଉଛୁ, ମୁଁ ଖାଉଛୁ। ମୋ ଗୋଡ଼ ସାଇକେଲ ମୁଁ ଯାଉଥିଲି, ସାଇକେଲ ପଡ଼ିକି ଗୋଡ଼ଟା ଭାଙ୍ଗିଗଲା। ଆଉ ମୋର ତ ପଡ଼ିଛି, ଆଉ କେହି ମୋତେ ଡାକ୍ତରଖାନା ଫାକ୍ତରଖାନା କେହି ନେଉନାହାନ୍ତି। ଦେଇ ନେଉଛନ୍ତି, ସେ ନେଇକି ନେଉଛନ୍ତି। ବାଲେଶ୍ୱର ମୋତେ ନେଲେନି କି ଗଲେନି। ମୋ ଜଙ୍ଗଲ ରହିଛି ଆଉ ଘର ଦ୍ୱାର ନାହିଁ। ଆଉ ଟିକେ ସରକାର ତରଫରୁ ଟିକେ ସାହାଯ୍ୟ ଦିଆହୁଅନ୍ତା, ତାହେଲେ ଘର ଦ୍ୱାର ଟିକେ କରି ପକାନ୍ତି କି ଯାହା କରନ୍ତି। ଆଉ ଇଏ କିଛି ମିଳୁନି, କିଛି କରିବା।
ଜଙ୍ଗଲ ଭିତରେ ଗଢ଼ିଥିବା ଏମାନଙ୍କ କୁଡ଼ିଆରେ କେତେବେଳେ ବିଷଧର ସାପ ଗଳୁଛି ତ ପୁଣି କେତେବେଳେ ପିଣ୍ଡା ଉପରେ ହିଂସ୍ର ଭାଲୁ ଶୋଇ ରହୁଛି। କେବଳ ଭଗବାନଙ୍କୁ ନିଜ ଭାଗ୍ୟ ଭାବି ଏହି ଜେଜେ ନାତୁଣୀ ଅତି ଦୟନୀୟ ପରିସ୍ଥିତିରେ କାଳାତିପାତ କରୁଛନ୍ତି। ଏଭଳି ଏକ ଦୁଃଖଦ ମୁହୂର୍ତ୍ତରେ ପ୍ରଶାସନ ସ୍ତରରୁ କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏମାନଙ୍କୁ ସହାୟତା ଯୋଗାଇ ଦିଆଗଲେ ହୁଏତ ଏମାନେ ପୂର୍ବ ଆକାଶରୁ ପୁଣି ଥରେ ସୂର୍ଯ୍ୟ ଉଇଁବା ଦେଖିପାରନ୍ତେ।
ଆଜି ନାତୁଣୀ କୋମଳ ହାତରେ ହାତୁଡ଼ି ଧରିଛି, ପଥର ପିଟୁଛି ଆଉ ଜେଜେବାପାର ପେଟ ପୋଷୁଛି। ଯେଉଁ ହାତରେ ଆଜି ବସ୍ତାନି ଧରିବା କଥା, ସେଇ ହାତରେ ସେ ହାତୁଡ଼ି ଧରିବାକୁ ବାଧ୍ୟ ହୋଇଛି, କାହିଁକି ନା ସଉତୁଣୀ ମାଆର ମାଡ଼ ସେ ସହିପାରିନି। ଶେଷରେ ପଳେଇ ଆସିଛି ଏ ଜଙ୍ଗଲ ଜମିରେ, ଜେଜେଙ୍କ ସହ ରହିଛି, ଜେଜେଙ୍କୁ ପୋଷୁଛି, ପଥର କାମ କରି ଜେଜେଙ୍କ ପେଟ ଭରୁଛି। ଏଭଳି ଦୁଃଖଦ ଘଟଣା ହୁଏତ ଆଉ କାହା ଭାଗ୍ୟରେ ନ ଘଟୁ, ଏହା ହିଁ ଆମେ ଚାହିଁବୁ।
ଏ ସମ୍ପର୍କରେ ସମାଜ ଲାଇଭ୍ ପକ୍ଷରୁ ନୀଳଗିରି ଉପଜିଲ୍ଲାପାଳ ମନ୍ଦରଧର ମହାଳିକଙ୍କୁ ପଚରାଯାଇଥିଲା। ସେ ସରକାରୀ ନୀତି ନିୟମ ଅନୁସାରେ ସମସ୍ତ ସୁବିଧା ବନ୍ଦୋବସ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ମାନେ ନିରାଶ୍ରୟ ସେ ଅଛି, ତାର ଯଦି ସେ ଏଜୁକେସନ୍ ଚାହୁଁଛି କି ସରକାରୀ ସାହାଯ୍ୟ କିଛି ଚାହୁଁଛି ଏବଂ ସେ କେଉଁଠି ତାକୁ ମାନେ ସେ ତା ବାପା ମା ବିଷୟରେ ଡିଟେଲ୍ ଜାଣିଲା ପରେ ଆଡ଼ମିନିଷ୍ଟ୍ରେସନ୍ ପାଖରେ ଯାହା ସରକାରଙ୍କ ନିୟମ ଅନୁସାରେ ଅଛି, ଆମେ ନିଶ୍ଚୟ ତାକୁ ସାହାଯ୍ୟ କରିବୁ, କିଛି ଅସୁବିଧା ନାହିଁ। ପ୍ରଥମ କଥା ହେଲା, ତାର ଯଦି ମାନେ ଘର କରିବାକୁ ଚାହୁଁଛି କି ସେ ତା ଯାହା ପାଖରେ ରହୁଛି ସେ ଭତ୍ତା ଫତ୍ତାର କିଛି ପ୍ରୋବ୍ଲେମ୍ ହେଉଛି କି ରେସନରେ ପ୍ରୋବ୍ଲେମ୍ ହେଉଛି, ଯାହା ପ୍ରୋବ୍ଲେମ୍ ଅଛି କମ୍ ସେ କମ୍ ତାର ଡିଟେଲ୍ ମୋତେ ଦିଅନ୍ତୁ। ଡିଟେଲ୍ ଦେଲା ପରେ ମୁଁ କ'ଣ ତାକୁ ସାହାଯ୍ୟ ଆମେ ଆଡ଼ମିନିଷ୍ଟ୍ରେସନ୍ ତରଫରୁ କରିପାରିବୁ, ସେଇଟା ନିଶ୍ଚୟ ମୁଁ 100% ତାକୁ ସାହାଯ୍ୟ କରିବି, କିଛି ଅସୁବିଧା ନାହିଁ। ସେଇଟା ଦେଖିବା, ଯାହା ସରକାରଙ୍କର ନିୟମ ଭିତରେ ଯଦି ଆସିବ, ଆମେ ତାକୁ ଯଦି ପାଠ ପଢ଼ିବାକୁ ଚାହୁଁ, ସେ ଅନୁସାରେ ଆମେ ନିଶ୍ଚୟ ତାକୁ ସାହାଯ୍ୟ କରିପାରିବୁ ଆରାମରେ, ସରକାରଙ୍କର ନିୟମ ପରିସରଭୁକ୍ତ ଯାହା ଥିବ।
ନୀଳଗିରିରୁ ଅଶେଷଙ୍କ ରିପୋର୍ଟ, ସମାଜ ଲାଇଭ୍।
ଆଉ ସରକାର ଯଦି ଚାହିଁବ କିଛି କାମ ଦେଲେ ମୁଁ କାମ କରିବି, ନହେଲେ ପଥର ପିଟିକି ଚଳୁଛେ।